ରାୟଗଡ଼ାର ସ୍ଥାନୀୟ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ 10ତମ କଳିଙ୍ଗ ବୈଶ୍ୟ ସମାଜ ତରଫରୁ ସାମୂହିକ ବ୍ରତ ଉପନୟନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ 153 ଯୁବକମାନର 28 ଜଣ ବିଧବା ମହିଳା ନୂତନ ଭାବରେ ବ୍ରତ ଉପନୟନ ଧାରଣ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ପ୍ରଥମେ ସ୍ଥାନୀୟ ରାମ ମନ୍ଦିର ପରିସରରେ ସକାଳ 6ଟା ସମୟରେ ବିଶାଳ ଶୋଭାଯାତ୍ରା କରି 176 ବୈଶ୍ୟ ଯୁବକ ଓ ମହିଳା ସେମାନଙ୍କ ପରିବାରବର୍ଗଙ୍କ ସହ ବାଲାଜୀ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ବାହାରିଥିଲେ। ବାଲାଜୀ ମନ୍ଦିର ପରିସରରେ ପହଞ୍ଚି ସେଠାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗ ନେଇଥିଲେ।
ଆଜି ଆମ ରାୟଗଡ଼ା ଠାରେ ଯେଉଁ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପରେ ଉପନୟନ ବା ବ୍ରତ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏଇଟା ଗୋଟେ ବଡ଼ ମହତ୍ଵ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ 176 ଲୋକ ଭାଗ ନେଉଛନ୍ତି। ରାୟଗଡ଼ା ଲୋକଙ୍କ ସହିତ ରାୟଗଡ଼ା ଜିଲ୍ଲାର ପରିସର ଜୟପୁର, କୋରାପୁଟ ଆଉ ନବରଙ୍ଗପୁର ଏପଟେ ସବୁ ଗାଁରୁ ସମସ୍ତ ଲୋକମାନେ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଏଥିରେ ଆମେ ସମସ୍ତ ଲୋକ ପାଇଁ ଉଚିତ ଭାବରେ ଏ ଯେଉଁ ବ୍ରତ କାର୍ଯ୍ୟକ୍ରମଟା ଦେଉଛୁ, ତା ସହିତ ସେମାନଙ୍କୁ ଖାଇବା ପାଇଁ ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏ କାର୍ଯ୍ୟକ୍ରମଟା ସଫଳ ହେଇକିରି ଆମର ରାୟଗଡ଼ା କଳିଙ୍ଗ ବୈଶ୍ୟ ସଂଘ ତରଫରୁ ଆଉ କେତେଟା ଏମିତି ବହୁତ ଗୁଡ଼ା କାର୍ଯ୍ୟକ୍ରମ ଗୁଡ଼ାକ ହେବ ବୋଲିକିରି ଆମମାନଙ୍କର ଆଶା।
ଆଜ୍ଞା, ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ 2 ବର୍ଷ ଥରେ ହୁଏ, ବଟ୍ ଡ୍ୟୁ ଟୁ କରୋନା 2019ରେ ହିଁ ମା ମଙ୍ଗଳା ପେଣ୍ଠ ତରଫରୁ କରାଯାଇଥିଲା। ବର୍ତ୍ତମାନ due to corona government guideline ହିସାବରେ ନାହିଁ ବୋଲିକିରି ଏଇଟା ଫାର୍ଷ୍ଟ ଟାଇମ୍ ଆଫ୍ଟର କରୋନା। ମାନେ ଏଇଟା ସମସ୍ତଙ୍କର ଗରିବ ଲୋକକୁ ଫ୍ରି, ଯାହାକୁ ଯିଏ ଚାହିଁବ ଡୋନେସନ୍ ଦେଇପାରିବ, ଯିଏ ଯେଉଁ ଜିନିଷ ଆଣିପାରିଲେ ଆଣିପାରିଲା, ଯାହାର ଇଚ୍ଛା ଶକ୍ତି ଉପରେ ସେ ଆଣିବ। ଆଉ କମ୍ୟୁନିଟି ହିଁ ସବୁ ବହନ କରିବ, ଖର୍ଚ୍ଚ ବାର୍ଚ୍ଚ ଯାହା ହଳଦୀ, ଚାଉଳ, ଆପଣ କପଡ଼ା ଫପଡ଼ା ସବୁ ଦିଆଯିବ।
ମୁଁ ଏ ପ୍ରୋଜେକ୍ଟରେ ସେନ୍ସିଟିଭ୍ ଭାଗରେ ମୁଁ ଭାଗ ନେଇଥିଲି କାମରେ। ଆଉ ଗୋଟେ କଥା, ଏ କୋଭିଡ଼ ଯୋଗୁରୁ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା କିଛି କାର୍ଯ୍ୟକ୍ରମ ଗ୍ରୁପ୍ ହିସାବରେ ଆମେ କିଛି କରିପାରିଲୁନି, ଯେହେତୁ ଆମେ ବହୁତ ଚିନ୍ତିତ। ଆଉ ବର୍ତ୍ତମାନ ଏ ସୁଯୋଗ ନେଇକି ଆମେ ଏ କାର୍ଯ୍ୟକ୍ରମ ନେଲୁ, ସମସ୍ତଙ୍କୁ ଉଚିତ ବ୍ରତ କରାଇବା ପାଇଁ। ସେ ଏ କାର୍ଯ୍ୟକ୍ରମରେ ଆମେ ଯେଉଁ ଫଳ ଏବେ ପାଉଛୁ, ବହୁତ ଖୁସି ଲାଗୁଛି।
କଳିଙ୍ଗ ବୈଶ୍ୟ ସଂଘ କମ୍ୟୁନିଟିରେ ଫ୍ରି ଥ୍ରେଡ୍ ସେରେମନି କରାହେଉଛି। ସୋ ଟୋଟାଲ ପାର୍ଟିସିପେଣ୍ଟସ୍ ଆମର 176 ପାର୍ଟିସିପେଣ୍ଟସ୍ କରୁଛନ୍ତି। ତାହିଁରେ ଶିବ ମତ 123, ବିଷ୍ଣୁ ମତରେ 25 ଆଣ୍ଡ ଲେଡ଼ିସ୍, ୱିଡୋ ଲେଡ଼ିସ୍ର ତାଙ୍କ ଇଏ କରିବାର ଅଛି, ତାଙ୍କର 28 numbers, total 176 ନମ୍ବର୍ସକୁ ଆମେ କାର୍ଯ୍ୟକ୍ରମ କରୁଛୁ।
ଏଥର ବଡ଼ ଆକାରରେ ଉଚିତ ଉପନୟନ ମାନେ ଥ୍ରେଡ୍ ସେରେମନି ଅର୍ଗାନାଇଜ୍ କରାହେଇଛି। ସମସ୍ତ କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଫ୍ରିରେ ଦିଆହେଉଛି। ଓନ୍ଲି ଡୋନେସନ୍ କିଏ ଦେଲେ ସେମାନଙ୍କୁ ସିନା, ଅଦର୍ସ ପାଇଁ ଫ୍ରି। ଏଇଟା ସବୁ ଫ୍ରିରେ ଉଚିତ ଆୟୋଜନ, ପ୍ଲସ୍ ଖାଇବାଟା ବି ଅଛି। ଏବେ ଟିଫିନ୍ ବି ଅଛି, ଖାଇବାଟି ଅଛି, ସବୁ ଫ୍ରିରେ ଆମେ କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।